ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 3 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆଧାର ଅପଡେଟ୍ କରିବା ହେଲା ସହଜ। ଏବେ ଅନଲାଇନରେ ବଦଳାଇ ପାରିବେ ନାମ ସହିତ ମୋବାଇଲ ନମ୍ବର। ଏଣିକି ଆଧାର ଏସବୁ ଅପଡେଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ ଜନସେବା କେନ୍ଦ୍ର। ଘରେ ବସି ଆରାମରେ ଆପଣ ଆଧାର ଅପଡେଟ୍ କରିପାରିବେ। ବାସ୍ତବରେ UIDAI, Unique Identification Authority of India, November 1 ତାରିଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନଗୁଡ଼ିକ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣ ଯେକୌଣସି ସ୍ଥାନରୁ ଅନଲାଇନରେ ଏହି ପରିବର୍ତ୍ତନ କରିପାରିବେ। ୟୁଆଇଡିଏଆଇ ମୁଖ୍ୟତଃ ଆଧାର ସହିତ ଜଡ଼ିତ ତିନୋଟି ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକୁ ସହଜ କରିବା। ୟୁଆଇଡିଏଆଇ ଆଧାର ସେବା ପାଇଁ ଫିରେ ପରିବର୍ତ୍ତନ ଘୋଷଣା କରିଛି। ଫିଙ୍ଗରପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ ଅପଡେଟ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଗ୍ରାହକମାନଙ୍କୁ ଏବେ 125 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫି 100 ଟଙ୍କା ଥିଲା। ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ ଫିସ୍ 75 ଟଙ୍କା ରହିଛି। ଡେମୋଗ୍ରାଫିକ୍ ଅପଡେଟ୍ ଅଧୀନରେ ଆଧାର କାର୍ଡ ଧାରକଙ୍କ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦି ପରିବର୍ତ୍ତନ କରାଯାଏ। ଏହି ପରିବର୍ତ୍ତନ ପାଇଁ ୟୁଆଇଡିଏଆଇ ପୂର୍ବରୁ 50 ଟଙ୍କା ଆଦାୟ କରୁଥିଲା। କେମିତି କରିବେ ଆଧାର ଅପଡେଟ୍? ଡେମୋଗ୍ରାଫିକ୍ ଅପଡେଟ୍ ଅଧୀନରେ ଆଧାର କାର୍ଡ ଧାରକମାନଙ୍କୁ ଆଉ ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଭଳି ସୂଚନା ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବସି ଅନଲାଇନରେ ସେଗୁଡ଼ିକୁ ଅପଡେଟ୍ କରିପାରିବେ। ନୂତନ ସିଷ୍ଟମ ଅଧୀନରେ କାର୍ଡ ଧାରକମାନେ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ସିଧାସଳଖ ଏହି ପରିବର୍ତ୍ତନ କରିପାରିବେ। ତଥାପି ସେମାନଙ୍କର ଆଧାରକୁ ଏକ ସକ୍ରିୟ ମୋବାଇଲ ନମ୍ବର ସହିତ ଲିଙ୍କ ଥିବାର ଆବଶ୍ୟକ ରହିଛି। ନମ୍ବର 2, କଟିବନି ରାସନ କାର୍ଡ, ବଢ଼ିଲା ଇ-କେୱାଇସି ଅବଧି, ଜାଣନ୍ତୁ ଶେଷ ତାରିଖ। ପିଡିଏସ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଇ-କେୱାଇସି ଅବଧି ବୃଦ୍ଧି କଲେ ସରକାର। ଏବେ ଜାରି ରହିବ ଏକ୍ୟୁଏଚ୍ୟୁ ପ୍ରକ୍ରିୟା। 2025 ଡିସେମ୍ବର 31 ଯାଏଁ ଜାରି ରହିବ ପ୍ରକ୍ରିୟା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବାକୁ ପରାମର୍ଶ। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ ଇ-କେୱାଇସି କରାଇପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାକୁ ବଞ୍ଚିତ କରାଯାଇନି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ ପିଡିଏସ୍ ହିତାଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏତଦବ୍ୟତୀତ ଅଦ୍ୟାବଧି ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 3, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ନମ୍ବର 4, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିଗରେ ଭାରତ।
ସ୍ୱାସ୍ଥ୍ୟ ସେବାରେ ନିବେଶ କରିବା ଦ୍ୱାରା ଦେଶର ନାଗରିକମାନେ ଅଧିକ ସ୍ଥିର, ସକ୍ଷମ ଏବଂ ଉତ୍ପାଦନକ୍ଷମ ହୋଇଥାନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଅନ୍ତର୍ଗତ ସବୁଠାରୁ ଦୁର୍ବଳ ପରିବାର ସମେତ ସମସ୍ତଙ୍କୁ ସୁଲଭ, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରାଯାଇଥାଏ, ଯଦ୍ୱାରା ସେମାନେ ସୁସ୍ଥ ଏବଂ ପରିପୂର୍ଣ୍ଣ ଜୀବନଯାପନ କରିବାକୁ ସକ୍ଷମ ହୋଇପାରିବେ। ଭାରତ ସରକାର ସବକା ସାଥ ସବକା ବିକାଶ ଆଭିମୁଖ୍ୟ ସହିତ ସୁଲଭ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଏବଂ 2047 ସୁଦ୍ଧା ଏକ ବିକଶିତ ଭାରତ ଲକ୍ଷ୍ୟ ହାସଲ କରାଯାଇପାରିବ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ହାସଲ କରିବା ପାଇଁ ଭାରତ ସରକାର ସେପ୍ଟେମ୍ବର 23, 2018 ମସିହାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଆରମ୍ଭ କରିଥିଲେ। ଏହା ବିଶ୍ୱର ସର୍ବବୃହତ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଜନା, ଯେଉଁଥିରେ କୋଟି କୋଟି ଦୁର୍ବଳ ଭାରତୀୟ ପରିବାର ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ନୀତି 2017 ଭାରତରେ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ସାମାଜିକ ଆର୍ଥିକ ପରିସ୍ଥିତି ବିକଶିତ ହେବା ଏବଂ ପରିବର୍ତ୍ତିତ ସ୍ୱାସ୍ଥ୍ୟ ସେବା ଆହ୍ୱାନଗୁଡ଼ିକୁ ସମାଧାନ କରେ। ଏହି ନୀତି ଅନୁଯାୟୀ ABPMJAY ଆରମ୍ଭ ଅନୁଯାୟୀ ABPMJAY ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ବୃହତ୍ତର ଆୟୁଷ୍ମାନ ଭାରତ ଯୋଜନାର ଏକ ସ୍ତମ୍ଭ। ନମ୍ବର 5, ଏସ୍ଆଇଆର୍କୁ ବିରୋଧ କରିବାକୁ ମମତାଙ୍କ ବଡ଼ ଯୋଜନା। ଆସନ୍ତା 4 ତାରିଖରୁ ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ବୁଥ୍ ସ୍ତରୀୟ ଅଧିକାରୀ ଘର ଘର ଯାଇ ଗଣନା ଫର୍ମ ପୂରଣ କରିବେ। କିନ୍ତୁ ନିର୍ବାଚନ ଆୟୋଗଙ୍କ ଏହି ନିୟମକୁ ଭଣ୍ଡୁର କରିବାକୁ ତୃଣମୂଳ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିଦିନ କୋଲକାତାରେ ଟିଏମ୍ସି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବାହାରିବ ଶୋଭାଯାତ୍ରା। ତାଙ୍କ ଦଳର ସାଧାରଣ ସାମିଲ ହେବେ। ସୂତ୍ର ଅନୁସାରେ କୋଲକାତା ଏବଂ ଆଖପାଖ ଜିଲ୍ଲାରୁ ନେତା ଏବଂ କର୍ମୀମାନଙ୍କୁ ମଙ୍ଗଳବାର ଦିନ 1:30ରେ ରେଡ୍ ରୋଡରେ ଥିବା ବିଆର୍ ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରେ ଏକତ୍ରିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୋଭାଯାତ୍ରା 2:30ରେ ଆରମ୍ଭ ହେବ। ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରୁ ଶୋଭାଯାତ୍ରା ଆରମ୍ଭ ହୋଇ ଯୋଡ଼ାସାଙ୍କୋ ଠାକୁରବାରୀ, ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ଘର ପର୍ଯ୍ୟନ୍ତ ଯିବ। ନମ୍ବର 6, ବିହାର ନିର୍ବାଚନ ହେଉଛି ବିକାଶ ଓ ଜଙ୍ଗଲରାଜ ମଧ୍ୟରେ ଲଢ଼େଇ। ବିହାର ବିଧାନସଭା ନିର୍ବାଚନ ପାଇଁ ଶାସକ ଏନ୍ଡିଏ ଓ ବିରୋଧୀ ମହାମେଣ୍ଟ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ବିଜେପି ନେତା ତଥା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ଗୋପାଳଗଞ୍ଜରେ ନିର୍ବାଚନ ପ୍ରଚାର ବେଳେ କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ହେଉଛି ବିକାଶ ଓ ଜଙ୍ଗଲରାଜ ମଧ୍ୟରେ ଲଢ଼େଇ। ଏହି ନିର୍ବାଚନ ବିହାରର ଭବିଷ୍ୟତ ନିର୍ଦ୍ଧାରଣ କରିବ। ନିର୍ବାଚନରେ ଆରଜେଡି ଯଦି କ୍ଷମତାକୁ ଆସେ, ତେବେ ବିହାରରେ ଜଙ୍ଗଲରାଜ ଫେରିବ। ଆଉ ଯଦି ଏନ୍ଡିଏ କ୍ଷମତା ବଜାୟ ରଖେ, ତେବେ ବିହାରରେ ବିକାଶମୂଳକ କାମ ଆହୁରି ଆଗକୁ ବଢ଼ିବ। ବିହାର ଦେଶର 1 ନମ୍ବର ରାଜ୍ୟ ହେବ। ଶାହା ଗୋପାଳଗଞ୍ଜ ରାଲିକୁ ଆଭାସୀ ମାଧ୍ୟମରେ ସମ୍ବୋଧନ କରିଥିଲେ। ଖରାପ ପାଗ ଯୋଗୁଁ ସେ ରାଲିରେ ପହଞ୍ଚି ପାରିନଥିଲେ। ନମ୍ବର 7, ଲାଗୁ ହେଲା ନୂଆ ବ୍ୟବସ୍ଥା, ଗୋଟାଏ ଦିନରେ ମିଳିବ ଜିଏସଟି ପଞ୍ଜୀକରଣ ମଞ୍ଜୁରୀ। ଜିଏସଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ଆଜିଠାରୁ ନଭେମ୍ବର 3 ମାତ୍ର ଗୋଟାଏ ଦିନରେ ଜିଏସଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ସରକାରଙ୍କର ଏହି ସରଳ ଜିଏସଟି ପଞ୍ଜୀକରଣ ସ୍କିମ୍ ଦ୍ୱାରା ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀମାନେ ଉପକୃତ ହେବେ। ଏନେଇ ଗତ ସପ୍ତାହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ନୂତନ ଆବେଦନକାରୀମାନେ ମାତ୍ର 3 କାର୍ଯ୍ୟ ଦିବସ ମଧ୍ୟରେ ଅନୁମୋଦନ ପାଇବେ। ନୂଆ ବ୍ୟବସ୍ଥା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବ ଏବଂ ମାନବ ହସ୍ତକ୍ଷେପ ହ୍ରାସ କରିବ। ନୂତନ ବ୍ୟବସ୍ଥା ଅନୁଯାୟୀ ଦୁଇଟି ବର୍ଗର ଆବେଦନକାରୀ ସ୍ୱୟଂଚାଳିତ ଭାବରେ ପଞ୍ଜୀକୃତ ହେବେ। ତଥ୍ୟ ଏବଂ ବିପଦ ରିସ୍କ ବିଶ୍ଳେଷଣ ଉପରେ ଆଧାର କରି ସିଷ୍ଟମ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନଙ୍କର କର ଦାୟିତ୍ୱ ଆଉଟପୁଟ୍ କର ପ୍ରତି ମାସରେ 2,50,000 କମ୍ ହେବ। ସରକାରଙ୍କ ଜିଏସଟି ସଂସ୍କାରର ଅଂଶ ଭାବରେ ଜିଏସଟି ପରିଷଦ ଗତ ମାସରେ ଏହାକୁ ଅନୁମୋଦନ କରିଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ଏହି ନୂତନ ପ୍ରକ୍ରିୟା ପ୍ରାୟ 96% ନୂତନ ଆବେଦନକାରୀଙ୍କୁ ସିଧାସଳଖ ଲାଭ ଦେବ। ଗତ ସପ୍ତାହରେ ଗାଜିଆବାଦରେ ନୂତନ ସିଜିଏସଟି ଭବନ ଉଦ୍ଘାଟନ କରିବା ପରେ ଅର୍ଥମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ଧ୍ୟାନ ଏବେ ନୀତି ନିର୍ମାଣ ଅପେକ୍ଷା ତୃଣମୂଳ ସ୍ତରରେ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ଆଡ଼କୁ ଯାଉଛି। ବର୍ତ୍ତମାନ ସାରା ଦେଶରେ ପ୍ରାୟ 15.4 ନିୟୁତ ବ୍ୟବସାୟ ଜିଏସଟି ବ୍ୟବସ୍ଥା ଅଧୀନରେ ପଞ୍ଜୀକୃତ। ସରକାର ବିଶ୍ୱାସ କରନ୍ତି ଯେ ନୂତନ ସରଳୀକୃତ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନୂତନ ବ୍ୟବସାୟଗୁଡ଼ିକ ଜିଏସଟିରେ ସାମିଲ ହେବା ସହଜ ହେବ। ଏହାଦ୍ୱାରା ଟିକସ ଆଧାର ବିସ୍ତାର ହେବ ଏବଂ ସ୍ୱଚ୍ଛତା ବୃଦ୍ଧି ପାଇବ।
ଏହା ମଧ୍ୟ ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହିତ କରିବ।
ନମ୍ବର 8। ବିହାରରେ ଜମୁଛି ନିର୍ବାଚନ ପ୍ରଚାର। ମାରାଥନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ।
ବିହାର ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ରାଜନୈତିକ ତାପମାତ୍ରା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏନ୍ଡିଏ ପାଇଁ ପ୍ରଚାର କରୁଛନ୍ତି। ଆରାରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରି ବିହାରରେ ଜଙ୍ଗଲରାଜ ନ ଫେରିବା କଥା ଉଠାଇଛନ୍ତି। ଏଥିସହିତ କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଛନ୍ତି ମୋଦି। ଆଜି ମୋଦିଙ୍କ ମାରାଥନ କାର୍ଯ୍ୟକ୍ରମ ରହିଛି। ଏହି ସଭା ପରେ ବିହାରର ନୱାଦାରେ ନିର୍ବାଚନୀ ରାଲିରେ ଯୋଗଦେବା ସହିତ ପାଟନାରେ ମେଗା ରୋଡ୍ ଶୋ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଜି ବିହାରରେ ପ୍ରଚାର କରୁଛନ୍ତି। ଶାସକ ଏନ୍ଡିଏ ବିହାରରେ ନୀତିଶ କୁମାରଙ୍କ 20 ବର୍ଷର ଶାସନ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରର 11 ବର୍ଷର ଶାସନ ଉପରେ ନିର୍ଭର କରି ପୁନଃ ନିର୍ବାଚନ ଲଢୁଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଏହାର ନିର୍ବାଚନୀ ଇସ୍ତାହାର ସଂକଳ୍ପ ପତ୍ର ପ୍ରକାଶ କରିସାରିଛି। ସେପଟେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ମଧ୍ୟ ଆଜି ଅନେକ ରାଲିରେ ଯୋଗଦେବେ। ନମ୍ବର 9। ଇତିହାସ ରଚିବ ଭାରତର ବାହୁବଲି, ଜାଣନ୍ତୁ ଏହାର ଛଅଟି ରୋଚକ ତଥ୍ୟ। ଆଜି ଭାରତ ମହାକାଶ ବିଜ୍ଞାନରେ ଏକ ବଡ଼ ରେକର୍ଡ କରିବାକୁ ଯାଉଛି। ଇସ୍ରୋ ଆଜି 4410 କିଲୋଗ୍ରାମର ସାଟେଲାଇଟ୍, ଯାହାର ନାମ ବାହୁବଳୀ ରଖାଯାଇଛି, ତାହାକୁ ଉତ୍କ୍ଷେପଣ କରିବ। ଏହା ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବାକୁ ଥିବା ସବୁଠାରୁ ଓଜନଦାର ସାଟେଲାଇଟ୍। ତେବେ ଜାଣନ୍ତୁ ଏହି ସ୍ୱତନ୍ତ୍ର ଏବଂ ଓଜନଦାର ବାହୁବଳୀର କିଛି ରୋଚକ ତଥ୍ୟ। ଏହା ରେକର୍ଡ ସୃଷ୍ଟି। ଏହା ହେଉଛି ଭାରତର ସବୁଠାରୁ ଓଜନଦାର ସାଟେଲାଇଟ୍, ଯାହା ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବ। ଏହା ପୂର୍ବରୁ ଏତେ ଭାରୀ ସାଟେଲାଇଟ୍ ବିଦେଶୀ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଉଥିଲା। ସାଟେଲାଇଟ୍ ଓଜନ। ଏହି ସାଟେଲାଇଟ୍ର ଓଜନ 4410 କିଲୋଗ୍ରାମ। ଏହା ଏକ ବଡ଼ କାର ବା ପାଞ୍ଚ ଓ ଚାରିଟି ହାତୀର ଓଜନ ସହିତ ସମାନ। ବାହୁବଳୀ ନାମକରଣ। ଏହି ରକେଟର ନାମ ଜିଏସ୍ଏଲ୍ଭି MK3 ରଖାଯାଇଛି, କିନ୍ତୁ ଏହାର ଶକ୍ତିଶାଳୀ କ୍ଷମତା ପାଇଁ ଏହାକୁ ବାହୁବଳୀ ବୋଲି ମଧ୍ୟ କୁହାଯାଉଛି। ଉତ୍କ୍ଷେପଣ ସ୍ଥାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଜି ସନ୍ଧ୍ୟାରେ ଏହାକୁ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଉଦ୍ଦେଶ୍ୟ। ଏହି ସାଟେଲାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା। ଏହା ଇଣ୍ଟରନେଟ୍, ଟିଭି ଏବଂ ଅନ୍ୟାନ୍ୟ ସଞ୍ଚାର ସେବାକୁ ଉନ୍ନତ କରିବ। ସମୟ ସୀମା। ଏହି ମିଶନର ଲକ୍ଷ୍ୟ ହେଉଛି ଆଗାମୀ 15 ବର୍ଷ ପାଇଁ ଦେଶର ଯୋଗାଯୋଗ ଆବଶ୍ୟକତାକୁ ପୂରଣ କରିବା। ନମ୍ବର 10। ପୁଲିସ ସହ ଗ୍ରାମବାସୀ ମୁହାଁମୁହିଁ। ଗାଁରେ କିଛି ଅସାମାଜିକ ଯୁବକଙ୍କ ଉତ୍ପାତ ଅଭିଯୋଗ ପାଇଯାଇଥିଲା ପୁଲିସ। ପୁଲିସ ସହ ଜନତା ମୁହାଁମୁହିଁ। ଗାଡ଼ିକୁ ଅଟକାଇବା ସହ କଲେ ଭଙ୍ଗାରୁଜା। ବଲାଙ୍ଗୀର ପୁଇତଲା ଥାନା ଆଠା ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସାରା ରାତି ଗ୍ରାମବାସୀମାନେ ପୁଲିସ ଟିମ୍କୁ ଅଟକାଇ ରଖିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ମୁତାବକ, ଗାଁରେ କିଛି ଅସାମାଜିକ ଯୁବକ ଲଗାତାର ଭାବେ ଗାଁରେ ପଶି ଗଣ୍ଡଗୋଳ ଭିଆଇବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଗାଁରେ ପହଞ୍ଚିଥିଲା ପୁଲିସ ଟିମ୍। ଅଭିଯୁକ୍ତମାନଙ୍କ ବିରୋଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଲୋକମାନେ ଜିଦ୍ ଧରିବା ସହ ବହୁ ସମୟ ଧରି ପୁଲିସ ସହ ଯୁକ୍ତି କରିଥିଲେ। ବହୁ ସମୟ ପୋଲିସ ଗାଡ଼ିକୁ ଅଟକ ରଖିବା ପରେ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ନମ୍ବର 11। ଟ୍ରେନ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ। ଟ୍ରେନ୍ ଧକ୍କାରେ ଦନ୍ତାହାତୀର ମୃତ୍ୟୁ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନ ନିକଟରେ। ଗତକାଲି ରାତି ପ୍ରାୟ 11:30ରେ ଏକ ଦନ୍ତାହାତୀ ରେଳ ଧାରଣା ଉପରକୁ ଚାଲି ଆସିଥିଲା। ଦନ୍ତାହାତୀଟି ଯୁଗଳ ରେଳ ଷ୍ଟେସନ ପୂର୍ବରୁ ଥିବା ରେଳ ଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିବାରୁ ଉପସ୍ଥିତ ଲୋକେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀଟି ରେଳ ଫାଟକ ଗେଟ୍ଗୁଡ଼ିକ ପଡ଼ିଥିବାରୁ ସେ ବାହାରକୁ ଯାଇପାରି ନଥିଲା। ସେହି ସମୟରେ ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ସିଧା ହାତୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଛି। ଟ୍ରେନ୍ ହାତୀକୁ ଧକ୍କା ଦେଇ କିଛି ସମୟ ଅଟକି ରହିଥିଲା। ନମ୍ବର 12। ନୂଆପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ମାରାଥନ ପ୍ରଚାର। କମ୍ପୁଛି ନୂଆପଡ଼ା, ସରଗରମ କ୍ୟାମ୍ପେନ୍। ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ବିଶାଳ ରୋଡ୍ ଶୋ। ନୂଆପଡ଼ା ସହରରେ ରୋଡ୍ ଶୋରେ କରିଛନ୍ତି। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରି ଡୋର ଟୁ ଡୋର କ୍ୟାମ୍ପେନ୍ କରି ଲୋକଙ୍କୁ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଏହାପରେ କମନାର ବୈଷ୍ଣବୀ ମନ୍ଦିରରେ ପୂଜା କରିବା ସହ ସାଧାରଣ ସଭାରେ ସାମିଲ ହେବେ। ସେହିପରି ନୂଆପଡ଼ା ବ୍ଲକ ସାରାବଙ୍ଗରେ ମଧ୍ୟ ଜନସଭାରେ ଯୋଗଦେବେ। ନମ୍ବର 13। ପାକିସ୍ତାନ ଜନସଂଖ୍ୟାର 34% ମାନସିକ ରୋଗୀ, ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା। ପାକିସ୍ତାନର ଅବନତିଶୀଳ ଅର୍ଥନୀତି, ବଢୁଥିବା ସାମାଜିକ ଉତ୍ତେଜନା ଏବଂ ଅସ୍ଥିର ରାଜନୈତିକ ପାଣିପାଗ ଦେଶର ମାନସିକ ସ୍ୱାସ୍ଥ୍ୟକୁ ଗମ୍ଭୀର ପରିସ୍ଥିତିକୁ ଗମ୍ଭୀର ବିପଦରେ ପକାଇଛି।
କରାଚିରେ ସମ୍ପ୍ରତି ଅନୁଷ୍ଠିତ 26ତମ ଅନ୍ତର୍ଜାତୀୟ ମାନସିକ ସ୍ୱାସ୍ଥ୍ୟ ସମ୍ମିଳନୀରେ ଉପସ୍ଥାପିତ ତଥ୍ୟ ଦେଶକୁ ଚକିତ କରିଛି। ସମ୍ମିଳନୀରେ ବୈଜ୍ଞାନିକ କମିଟିର ଅଧ୍ୟକ୍ଷ ପ୍ରଫେସର ମହମ୍ମଦ ଇକବାଲ ଆଫ୍ରିଦି କହିଥିଲେ ଯେ ଦେଶର ପ୍ରାୟ 34% ଜନସଂଖ୍ୟା କୌଣସି ନା କୌଣସି ପ୍ରକାରର ମାନସିକ ରୋଗରେ ପୀଡ଼ିତ। ଏହାର ଅର୍ଥ ହେଉଛି ପ୍ରତି ତିନି ଜଣ ପାକିସ୍ତାନୀରେ ଜଣେ ଡିପ୍ରେସନ, ଚିନ୍ତା କିମ୍ବା ଅନ୍ୟାନ୍ୟ ମାନସିକ ବିକାର ସହିତ ସଂଘର୍ଷ କରୁଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଆର୍ଥିକ ଅସ୍ଥିରତା, ବେକାରୀ, ସାମାଜିକ ଅସମାନତା ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଏହି ମାନସିକ ସଙ୍କଟର ମୁଖ୍ୟ କାରଣ। ଗତବର୍ଷ ପାକିସ୍ତାନରେ ପ୍ରାୟ 1000 ଲୋକ ଆତ୍ମହତ୍ୟା କରିଥିଲେ, ଯାହା ଦେଶ ପାଇଁ ଏକ ଗୁରୁତର ଚେତାବନୀ। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନୀ ମହିଳାମାନେ ଘରୋଇ ହିଂସା, ସାମାଜିକ ଭେଦଭାବ ଏବଂ ସ୍ୱୀକୃତିର ଅଭାବ ଯୋଗୁଁ ମାନସିକ ଚାପର ଶିକାର ହେଉଛନ୍ତି। ସୀମିତ ସଶକ୍ତିକରଣ ଏବଂ ସାମାଜିକ ଚାପ ଯୋଗୁଁ ଡିପ୍ରେସନ ଏବଂ ଭାବପ୍ରବଣ ଚାପରେ ଦ୍ରୁତତା ବୃଦ୍ଧି ପାଉଛି। ନମ୍ବର 14। 14 ଘଣ୍ଟାରେ ଲଘୁଚାପ, ପୁଣି ବଢ଼ିଲାଣି ଚାଷୀଙ୍କ ଚିନ୍ତା, ଓଡ଼ିଶାରେ ବର୍ଷିବ। ପାଣିପାଗକୁ ନେଇ ନୂଆ ଅପଡେଟ୍। ଆସୁଛି ଆଉ ଏକ ଲଘୁଚାପ। ଚାଲିଯାଇଛି ବାତ୍ୟା ମ୍ୟାନ୍ଥା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହେଇଥିବା ବେଳେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। କାରଣ ଆଉ କିଛି ଦିନ ପରେ ଧାନ ଅମଳ ହେବ। କିନ୍ତୁ ଏହା ପୂର୍ବରୁ ସବୁ ଭିଜାଇ ଦେଇଗଲା ବାତ୍ୟା ମ୍ୟାନ୍ଥା। ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ଆଉ ଏକ ଲଘୁଚାପ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସକ୍ରିୟ ରହିଛି, ଯାହା ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ମିଳିଛି। ଆସୁଛି ଆଉ ଏକ ଲଘୁଚାପ। ବାତ୍ୟା ମ୍ୟାନ୍ଥା ପରେ ଏବେ ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ତେବେ ଏହାର ଗତିପଥ ଅସ୍ପଷ୍ଟ ରହିଥିବାରୁ ଏହାର ପ୍ରଭାବ କ'ଣ ରହିବ, ସେନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ ବାତ୍ୟା ମନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବାଂଲାଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିବାରୁ ରାଜ୍ୟ ମଧ୍ୟକୁ ପୂର୍ବାଳୀ ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବଡ଼ କଥା ହେଉଛି, ଲଘୁଚାପରେ ପରିଣତ ହେବା ପରେ ପରବର୍ତ୍ତୀ 2ରୁ 3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ଏହା ଓଡ଼ିଶା ମୁହାଁ ହେଇପାରେ। ତେବେ ଓଡ଼ିଶା ପ୍ରତି କେତେ ବିପଦ ରହିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପାଣିପାଗ ବିଭାଗ। ନମ୍ବର 15। ଓଡ଼ିଶାରେ ଦ୍ୱିତୀୟ ସେମିକଣ୍ଡକ୍ଟର ପ୍ରକଳ୍ପ, 2067 କୋଟି ଟଙ୍କା ନିବେଶ, 5000 ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାରେ ଦ୍ୱିତୀୟ ସେମିକଣ୍ଡକ୍ଟର ପ୍ରକଳ୍ପର ଭିତ୍ତିଭୂମି ପଡ଼ିଛି। ଖୋର୍ଦ୍ଧା ଜଟଣୀ ସ୍ଥିତ ଇନଫୋ ଭ୍ୟାଲିରେ ସିକ୍ସଏମ୍ ପ୍ରାଇଭେଟ ଲିମିଟେଡ୍ ସେମିକଣ୍ଡକ୍ଟର ପ୍ରକଳ୍ପର ଭୂମିପୂଜନ ଏବଂ ଗ୍ରାଉଣ୍ଡ ବ୍ରେକିଂ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡିଓ କନଫରେନ୍ସ ମାଧ୍ୟମରେ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରେ ପଡ଼ିଲା ଦ୍ୱିତୀୟ ସେମିକଣ୍ଡକ୍ଟର ପ୍ରକଳ୍ପର ଭିତ୍ତିଭୂମି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସିକ୍ସଏମ୍ ପ୍ରାଇଭେଟ ଲିମିଟେଡ୍ ସେମିକଣ୍ଡକ୍ଟର ପ୍ରକଳ୍ପର ଭୂମିପୂଜନ ଏବଂ ଗ୍ରାଉଣ୍ଡ ବ୍ରେକିଂ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ 2067 କୋଟି ଟଙ୍କା ନିବେଶ କରିବ ସିକ୍ସଏମ୍। ଏହାଦ୍ୱାରା 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆର ଦୃଷ୍ଟିକୋଣ ସହିତ ଏହି ପ୍ରକଳ୍ପ ଭାରତର ସେମିକଣ୍ଡକ୍ଟର ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ନମ୍ବର 16। ପୁରୀ ଶ୍ରୀମନ୍ଦିର ନିକଟରେ ଠେଲାପେଲା, ବ୍ୟାରିକେଡ୍ ଠେଲି ଭିତରକୁ ପଶିଲେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଆଜି ଉତ୍ତେଜନା ଦେଖାଦେଇଛି। ବହୁ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରଖାଯାଇଥିବା ବାରିକେଡକୁ ଜୋରରେ ଠେଲି ଭିତରକୁ ପଶିଯାଇଥିଲେ। ଏହି ଠେଲାପେଲା ସମୟରେ ଦୁଇ ଜଣ ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ବହୁ ସଂଖ୍ୟକ ଭକ୍ତ ଏକା ସାଙ୍ଗରେ ବାରିକେଡ ଠେଲି ମନ୍ଦିର ଭିତରକୁ ପ୍ରବେଶ କରିବାରୁ ଏହି ସ୍ଥିତି ଉପୁଜିଥିଲା। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ସୁରୁଖୁରୁରେ ଦର୍ଶନ ପାଇଁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ଏବଂ ସୁରକ୍ଷାକର୍ମୀ ଉଦ୍ୟମ ଜାରି ରଖିଛନ୍ତି। ନମ୍ବର 17। ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର, ଜଲ୍ଦି ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳିବନି ପେନ୍ସନ। ପେନ୍ସନଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପେନ୍ସନଭୋଗୀଙ୍କୁ ନିରନ୍ତର ପେନ୍ସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଛନ୍ତି।
ପେନ୍ସନଭୋଗୀମାନେ ଏବେ ଅଫଲାଇନ୍ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ ପେନ୍ସନଭୋଗୀଙ୍କ ପାଇଁ ଘରେ ଜୀବନ ପ୍ରମାଣପତ୍ର ଦାଖଲର ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ସାଧାରଣ ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅବଧି 1 ନଭେମ୍ବରରୁ 30 ନଭେମ୍ବର 2025। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରାନଯାଏ, ତେବେ ପେନ୍ସନ ବନ୍ଦ ହୋଇପାରେ।
ନମ୍ବର 18। ଲୋଅର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ, ଜାଣନ୍ତୁ ପୁରା ଖବର। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟେକ ଥର ଲୋୟର ବର୍ଥ ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ଭାରତୀୟ ରେଳବାଇ ଲୋୟର ବର୍ଥ ସଂରକ୍ଷଣ ପାଇଁ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସହଜ କରାଯାଇଛି। ଏହା ବ୍ୟତୀତ ରେଳବାଇ ଯାତ୍ରୀମାନଙ୍କ ମଧ୍ୟରେ ବସିବା ଏବଂ ଶୋଇବା ସମୟ ସମ୍ପର୍କରେ ଦୀର୍ଘକାଳୀନ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛି। ନୂତନ ରେଳବାଇ ନିୟମ ଅନୁଯାୟୀ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀମାନେ ଏବେ ଲୋୟର ବର୍ଥ ପାଇଁ ପ୍ରାଥମିକତା ପାଇବେ। ଏହା ସହିତ ସିଷ୍ଟମରେ 45 ବର୍ଷରୁ ଅଧିକ ବୟସର ମହିଳା ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଲୋୟର ବର୍ଥ ସୁବିଧା ଦିଆଯାଇଛି। ଏହାର ଅର୍ଥ ହେଉଛି, ଯଦି ଏକ ସିଟ୍ ଖାଲି ଥାଏ, ତେବେ ସିଷ୍ଟମ ଅଟୋମେଟିକ୍ ଭାବରେ ଲୋୟର ବର୍ଥ ଆବଣ୍ଟନ କରିବ। ଟିକେଟ ଯାଞ୍ଚ କର୍ମଚାରୀକୁ ମଧ୍ୟ ବରିଷ୍ଠ ନାଗରିକଙ୍କୁ ସିଟ୍ ସ୍ଥାନାନ୍ତର କରିବାକୁ ଅଧିକାର ଦିଆଯାଇଛି। ଯଦି ସେମାନେ ଉପର କିମ୍ବା ମଧ୍ୟ ବର୍ଥ ପାଇଥାନ୍ତି ଏବଂ ଲୋୟର ବର୍ଥ ଖାଲି ଥାଏ, ତେବେ ଟିଟିଇ ସେମାନଙ୍କୁ ସେହି ଟ୍ରାନ୍ସଫର କରିପାରିବ। ଯେଉଁ ଯାତ୍ରୀମାନେ ଲୋୟର ବର୍ଥ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ରେଳବାଇ ସ୍ପଷ୍ଟ କରିଛି ଯେ ଲୋୟର ବର୍ଥ କେବଳ ସେତେବେଳେ ବୁକ୍ କରିପାରିବ, ଯେତେବେଳେ ଉପଲବ୍ଧ ଥିବ। ଖାଲି ସିଟ୍ ଉପଲବ୍ଧ ଥିଲେ ହିଁ ସିଷ୍ଟମରେ ଲୋୟର ବର୍ଥ ବିକଳ୍ପ ଚୟନ କରାଯାଇପାରିବ।
ନମ୍ବର 19। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓ 7 ତାରିଖ ଶୁକ୍ରବାର ନବୀନ କରିବେ ପ୍ରଚାର। ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। ଗସ୍ତକୁ ନେଇ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଦେଖିବାକୁ ମିଳିଛି ଉତ୍ସାହ। ଉପନିର୍ବାଚନରେ ପ୍ରଥମ ଥର ପାଇଁ ନୂଆପଡ଼ାରେ କରିବେ ପ୍ରଚାର। ଆସନ୍ତାକାଲି କମନା ଆସି ସାଧାରଣ ସଭାରେ ଯୋଗଦେବେ ନବୀନ। ଯେତେବେଳେ ଅଞ୍ଚଳବାସୀଙ୍କ ପ୍ରିୟ ନେତା ନବୀନ ତାଙ୍କ ନିକଟକୁ ଆସୁଛନ୍ତି, ଏହାକୁ ନେଇ ଉତ୍ସାହିତ ବିଜେଡି କର୍ମୀ ଓ ନେତା। ଆଜି ବି ଜନତାଙ୍କ ହୃଦୟରେ ରହିଛନ୍ତି ନବୀନ। 24 ବର୍ଷର ସୁଶାସନକୁ ଝୁରୁଛନ୍ତି ଜନ। ନୂଆପଡ଼ା ଗଡ଼ ଜିତିବାକୁ ପଣ କରିଛି ବିଜେଡି। ନୂଆପଡ଼ାକୁ ଯେବେ ଯେବେ ବିଜେଡି ସଭାପତି ନବୀନ ଆସିଛନ୍ତି, ସେତେବେଳେ ପୁରା ପରିବେଶ ଚଳଚଞ୍ଚଳ ହୋଇପଡ଼େ। ଜନତାଙ୍କ ମଧ୍ୟରେ ଭରିଯାଏ ଅନେକ ଉତ୍ସାହ। ନବୀନଙ୍କ ନୂଆପଡ଼ା ଗସ୍ତ ଘୋଷଣା ପରେ ବିପକ୍ଷ ଦଳ ମଧ୍ୟରେ ପଡ଼ିଲାଣି ଭାଲେଣି। ନବୀନ ପଟ୍ଟନାୟକଙ୍କ ଏହି ଗସ୍ତକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ୍ ବିଜୟ ହେବ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ।
ନମ୍ବର 20। ପ୍ରଚାର ପ୍ରସାର ପାଇଁ ବାହାରିଲା ପ୍ରଜ୍ଞାପନ ମେଢ଼। ଉପର ପଡ଼ିଆରେ ଷ୍ଟଲ ପାଇଁ ବ୍ୟବସ୍ଥା ନଥିବା ପଛରେ ଅଛି କି ଷଡ଼ଯନ୍ତ୍ର? ପାଖେଇ ଆସିଲାଣି କଟକ ଐତିହାସିକ କଟକ ବାଲିଯାତ୍ରା। 5 ତାରିଖରୁ ଦୁଲୁକିବ ମହାନଦୀ ପଠା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାର ପ୍ରଚାର ପ୍ରସାର ପାଇଁ ପ୍ରଜ୍ଞାପନ ମେଢ଼ ବାହାରିଛି। ବୋଇତ ସଦୃଶ ଏହି ପ୍ରଜ୍ଞାପନ ମେଢ଼ 10 ଜିଲ୍ଲା ବୁଲି ଯାତ୍ରା ପାଇଁ ଲୋକଙ୍କୁ ନିମନ୍ତ୍ରଣ ଜଣାଇବ। ଏଥିରେ ସାଧବ ବୋହୂ ଓ ସାଧବ ପୁଅମାନେ ସାମିଲ ହୋଇ ବୋଇତ ବନ୍ଦାଣ କରିଥିଲେ। ସେପଟେ ତଳ ପଡ଼ିଆର ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ଉପର ପଡ଼ିଆ ପାଇଁ ବ୍ୟବସାୟୀ ସେତେଟା ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ତେବେ ଉପର ପଡ଼ିଆକୁ ଖାଲି ରଖିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ମେୟର। କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। 5 ତାରିଖରୁ କମ୍ପିବ ମହାନଦୀ ପଠା। ରାଜ୍ୟ ଓ ରାଜ୍ୟ ବାହାର ବ୍ୟବସାୟୀଙ୍କ ଖୋଲିବ ବିପଣୀ। ଯାତ୍ରାର ପ୍ରଚାର ପ୍ରସାର ପାଇଁ ବାହାରିଲା ପ୍ରଜ୍ଞାପନ ମେଢ଼। 10 ଉପକୂଳବର୍ତ୍ତୀ ଜିଲ୍ଲା ବୁଲି ଲୋକଙ୍କୁ ଯାତ୍ରା ପାଇଁ କରାଯିବ ନିମନ୍ତ୍ରଣ। ଜିଲ୍ଲାପାଳ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାଲିଯାତ୍ରାର ଏକ ଟାଇଟଲ ଗୀତକୁ ମଧ୍ୟ ଉନ୍ମୋଚନ କରାଯାଇଛି।